ତ ଆମେ ଆସିକି ରାକେସ୍ ଭାଇ ମାନେ ଚିକେନ୍ ସପ୍ରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ରାକେସ୍ ଭାଇ ଚିକେନ୍।
କ'ଣ କରିବୁ?
ଓଜନ ଚାଲିଛି।
ପଇସା ପାଇବୁ, ମୁଁ ମତେ ମୋ ଫଟୋ ଉଠେଇକି ନେଇଯାଉଛି।
ତ ଫ୍ରେଣ୍ଡସ୍, ଚାଉଁଚରା ଛକ ରାକେସ୍ ଭାଇ ଚିକେନ୍ ସେଣ୍ଟରକୁ ଆସନ୍ତୁ, ସ୍ପେଶାଲ ଚିକେନ୍ ନେଇକି ଯାଆନ୍ତୁ। ରାକେସ୍ ଚିକେନ୍ ସପ୍। ରାକେସ୍ ଭାଇ, ଓ ରାକେସ୍ ଭାଇ, ଇଆ ଟିକେ ଏ ସୋସିଆଲ ମିଡ଼ିଆରେ ଛଡ଼ାଯିବ। ତ ଚିକେନର ରେଟ୍ କେତେ, ତ ଚିକେନର କ'ଣ କ୍ୱାଲିଟି କ'ଣ, ସେ କଥାଟା ଟିକେ ଜଣାଇ ଦିଅନ୍ତୁ ମିଡ଼ିଆ ମାନେ ମୋ ସବସ୍କ୍ରାଇବର ମାନଙ୍କୁ କୁହ।
ମାଲିକ କହୁଛନ୍ତି, କୁହ।
ମାଲିକ କିଏ? ଇଏ ମାଲିକ, ଇଏ ଭାଇ ମାଲିକ। ବର୍ତ୍ତମାନ ଆମର ମାଲିକ ଧୂପ ଫୁପ ଦେଇ ରେଡ଼ି ହେଇଗଲାଣି।
କେତେ ପାଇଲୁଣି ଭାଇ ୟୁଟ୍ୟୁବରେ?
ୟୁଟ୍ୟୁବରେ।
ଏଇଟା କେତେ ପଇସା ପାଇଲୁ?
ତା ପାଇବା ଟାଇମ୍ ତ କୁଆଡ଼େ ଗଲା।
କେତେ ପଇସା ପାଇଲୁ?
ତ ମୁଁ ଟିକେ ଲାଇଟ୍ ମାରିଦିଏ।
କେତେ ପଇସା ପାଇଲୁ କହୁନୁ?
ଚିକେନଟା ଭଲ କିନ୍ତୁ ଦେଖିନି ସିନା।
ଯେତେ ହେବେ ବଢିବ।
କେତେ ପାଇଲୁ? ଏଟା କ'ଣ ଦେଖୁ?
ଇନଷ୍ଟାଗ୍ରାମ ଦେଖିବ।
ଇନଷ୍ଟାଗ୍ରାମ ଦେଖିବ, କୋଉଠି ଖାଲି ଫଲୋ କରିବ।
ହଁ।
କିଛି କରିପାରିବୁନି, କିଛି କରିପାରିବୁନି କଲିଜା।
ପେଟଟା ଦେଖୁନା।